ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଭିଡ଼ିଓ ପକାଇ ପାରୁନଥିଲି, ମୋ ଦେହ ବହୁତ ଖରାପ ହେଇଯାଇଥିଲା। ନବରାତ୍ରି କରିକି ମୋର ବହୁତ ଜୋରରେ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା ଆଉ ମୁଣ୍ଡ ବୁଲା, ଚେଷ୍ଟ ପେନ୍ ଏମିତି ସବୁ ଯାକ ହେଇଯାଇଥିଲା। ଆଉ ଭିଡ଼ିଓ କରିପାରିନଥିଲି। ଯାହା ଯେତିକି ଭିଡ଼ିଓ ନବରାତ୍ରିରେ କରିଥିଲି, ସେଇଟା ତ ଅପଲୋଡ଼ କରିଛି। ନବରାତ୍ରି ଦିନ କରିପାରିନଥିଲି। ଦଶମୀ ଦିନ ଯେଉଁଟାକି ଭିଡ଼ିଓ କିଛିଟା କରିଥିଲି, ସେଇଟା ଯେଉଁଟାକି ଆଜି ଅପଲୋଡ଼ କରିବି। ଆଉ ସେଇଠୁ ମୁଁ ନବରାତ୍ରି ସରିଲା, ଦଶହରା ସରିଲା, ତାପରେ ମୁଁ ଗଲି ଶାଶୁଘରୁ। ସେଇଠି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଗୋଟେ କଥା, ହଁ, ଶାଶୁଘରେ ଭିଡ଼ିଓ ଟିକେ କରିବାଟା ମୋର ଯେଉଁଟାକି ଶାଶୁଙ୍କୁ ଇଚ୍ଛା ନୁହଁ, ବୋହୂଙ୍କୁ ଇଚ୍ଛା ନୁହଁ ଭିଡ଼ିଓ କଲେ। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରେନି ଏତେ ସେଠିକି ଗଲେ। ଆଉ ଯାହା ଭିଡ଼ିଓ କରିଛି, ମୁଁ ଆଜି ଅପଲୋଡ଼ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ, ଦେହଟା ଏବେ ଟିକେ ଟିକେ ଭଲ ଅଛି। ଆମର ତ ବ୍ରହ୍ମପୁରରେ କୁମାରପୂର୍ଣ୍ଣିମା ବହୁତ ଗୋସାନୂଆ ଯାତ୍ରା ହୁଏ, ବହୁତ ବଡ଼ ହୁଏ। ଯିବି ଭାବିଛି। ସେଇଠୁ ଗାଁ ଶାଶୁଘରୁ ପୁଣି ମୁଁ ଆସିଗଲିଣି ଭୁବନେଶ୍ୱର, ଯେଉଁଟାକି ବିସର୍ଜନ ହେବ କହିକି ଦେଖିବାକୁ ପଳେଇ ଆସିଛି। ଆଉ ତାପରେ ଗୋସାନୂଆ ଗାଁ ଯାତ୍ରା ବହୁତ ବଡ଼, ଯିବି ବୋଲି ଭାବିଛି। ତ କ'ଣ ହେଉଛି ବି ମୁଁ ଜାଣିନି। ଦେହଟା ଟିକେ ଭଲ ଲାଗିଲେ ଯିବି, ନହେଲେ ନାହିଁ। କ'ଣ କରିବା, ଚାଲନ୍ତୁ ଏବେ ଯିବା, ଦେଖିବା ଦଶହରା ପୂଜାଟା କେମିତି କ'ଣ ହେଲା, ଗାଡ଼ି ପୂଜା, ଘରେ ପୂଜା। ଚାଲନ୍ତୁ ଦେଖିବା। ତାପରେ ମାହୁ କେମିତି ହେଉଛି ତା ସାଇକେଲ ପୂଜା କରିବାକୁ ନେଇକି ତାର ମସ୍ତି। ସାଇକେଲ ପୂଜା ହବନି? ତୁ କ'ଣ ପାଇଁ ପୂଜା ହବ? ତୁ ଚଲଉଛୁ କି ସେ ସାଇକେଲ? ତ ଏଇଟା ପୂଜା କରିବାନି ଛୋଟଟା? ହଁ, ହଉ। ଏଠି ଗାଡ଼ି ପୂଜା କରିବା ପାଇଁ ସବୁ ରେଡି କରାହେଇଛି। ହଁ, ଆସୁଛନ୍ତି। ଆମର ମୁଁ ଯିବା ପାଇଁ ଭାର ରେଡି ହେଇଯାଇଛି। ଏଇଠି ନନା ଦଶହରା ପାଇଁ ଗାଡ଼ି ପୂଜା କରୁଛନ୍ତି। ସବୁ ଜାଗା ଗାଡ଼ି ପୂଜା ହେବ ଆଉ ସାଇକେଲ ପୂଜା ବି ହେବ।
ସାନ ଗିନାର ବ୍ଲେଡ୍ ଅଛି।
ପଣ୍ଡିତ ପଳେଇ ଆସିଲେ। ବାଃ, ଏ ବାପା। ପୂଜା ଚାଲିଛି, ମୁଁ ଏଇଟା ଆସି ବସିଲି ଟିକେ। ଏ ଧୂପକାଠି ବୁଲା ହେଇଗଲା।
କିଛି ଆଉ କିଛି କାମ ଦାମ ନାହିଁ ତ ବୁଲିବାକୁ ବାହାରି ପଡି। କଣ କଣ?
ମାହୁର ସାଇକେଲ ପୂଜା ହେଇଗଲା। ମାହୁ, ଦକ୍ଷିଣା ଦଉନ। ତମ ସାଇକେଲ ପୂଜା ହେଇଗଲା।
ନାଇଁ, ସେ ଡ୍ରେସିଂ ଟେବୁଲ ଭିତରେ ରଖିବାର ଜାଣିଛି ତ।
ସ୍ପିଡ ଅଛନ୍ତି ଆଜି ସବୁ ବାମୁନ ସ୍ପିଡ। କଣଟା ହବ? ଦୋକାନ କରିବା।
ଗାଡ଼ି ସାଇକେଲ ଚଲଉଛି, ସାଇକେଲ ଚଲଉ, ପୂଜା ସରିଲେ।
ଚલો ଚલો ଚલો। ଏଇଠି ସବୁ ଗୋଟେ ଗୋଟେ ଗାଡ଼ିକୁ ଲେମ୍ବୁ ଚକଟା ହବ।
ମୋର ଭାର ରେଡ଼ି ହେଇଗଲା। କାଇଁ ଦେଖାଦିବ ମୋ ଶାଢ଼ୀଟା? ଯୋଉ ସମ୍ବଲପୁରରୁ ସେ ପାଟଟା ଆଣିଦେଇଛନ୍ତି ମୋ ପାଇଁ, ଏଇ ପାଟଟା। ହୁଁ। ଏ ଶାଢ଼ୀଟା ଭଲ ହେଇଛି।
ଏଇଟା ଦିଦି ଦେଇଛି।
ଏଇଟା ଦିଦି ଆଣିଦେଇଛି ମୋ ପାଇଁ। କୁଆଡୁ ଲୋ? ହଁ, ଦେଖାଲୋ ଦିଦି, ତୁ ଆଣିଦେଇଛୁ ଏଇଟା। ଦିଦି ଦେଖିବ ଯେ ସେ ଆଣିଦେଇଛି ଆଉ ଭଲସେ। ହଁ, ଏଇଟା ଦିଦି ଆଣିଦେଇଛି ଲକ୍ଷ୍ନୌରୁ। ଏଇଟା କ'ଣ? ଚିକେନ କରି, ମଟନ କରି ନାହିଁ, ଚିକେନ କରି। ମୋତେ ଲୁଜ୍ ହେଉଛି, ଫିଟିଂ କରିବାକୁ ପଡ଼ିବ। ହୁଁ, ଭଲ ଅଛି। ଏ ସବୁ ମୋର ଶାଶୁ ଘରକୁ ଯିବ ଭାର, ଆଉ ମିଠା ଆସିବ ନାଇଁ ଖାଲି। ଯିଏ ଭାର ଦବ ସିଏ ଟେକିକି ରଖିବ। କଣ କଣ ପରିବା ଆସିବ? ବାଇଗଣ, ବୋଇ କଣ ବାଇଗଣ ଆଉ କଣ ଯେ ବୋଇତାଳୁ, ବୋଇତାଳୁ ମାନେ କଖାରୁ, ସାରୁ, ଜହ୍ନି, ଗୁହାଁର, ପୋଟଳ, ଫୁଲକୋବି, କଞ୍ଚା କଦଳୀ, କାଙ୍କଡ଼, ବିନ୍ସ, ଆଳୁ, ପିଆଜ, ବନ୍ଧାକୋବି।
ଜହ୍ନି, କାଙ୍କଡ଼, ଟମାଟୋ।
ଏଇଟା ଆସିଗଲା ମିଠା, ମିକ୍ସର ଏସବୁ। ସମସ୍ତେ ପୁଅମାନେ ଖାଇ ଉଠିଲେ, ଏବେ ମୁଁ ଖାଉଛି। ପଲୋ, ଛୋଲେ, ଛୋଲେ ପନିର, ଦହି ସାଲାଡ଼। ମୋ ଛତୁ ରହିଯାଇଛି ପକୋଡ଼ା। ଚାଲ ଆଣିବା ଛତୁ ପକୋଡ଼ା। ବଢ଼ିଆ ହେଇଛି, ସବୁ ଖାଦ୍ୟ ବଢ଼ିଆ ହେଇଛି, ବେଷ୍ଟ। ସନ୍ଧ୍ୟାବେଳେ ଟିକେ ବାହାରିଲୁ ଦଶହରା ପୂଜା ଦେଖିବା ପାଇଁ। ଆସନ୍ତୁ ଦେଖିବ। ଆଉ କ'ଣ କହିବି, ଚାଲିଛି ଏମିତି। ଚାଲ, କୁଆଡ଼େ ଯାଉଛି କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ ତ ନିହାତି କରିବେ। କମେଣ୍ଟ କଲେ ସିନା ଜାଣିବୁ ଯେ ହଁ, କେମିତି ଲାଗିଲା ଭିଡ଼ିଓ କ'ଣ। ଠିକ୍ ଅଛି ସାଙ୍ଗମାନେ, ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ।